ନିଅନ୍ତି କି ଦୀପିକା ପାଦୁକନ? ଶ୍ରଦ୍ଧା କପୁର, ରକୁଲ ପ୍ରୀତ ଓ ସାରା ଅଲି ଖାନଙ୍କ ପରେ ଏବେ ଦୀପିକା ଡ୍ରଗ୍ସ ନେଉଥିବା କଥା ସାମ୍ନାକୁ ଆସିଛି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଡ୍ରଗ୍ସ ଆଙ୍ଗେଲରେ ଏବେ ନୂଆ ନୂଆ ଖୁଲାସା ହେବାରେ ଲାଗିଛି। ଡ୍ରଗ୍ସକୁ ନେଇ ଏବେ ସାମ୍ନାକୁ ଆସିଲା ହ୍ୱାଟ୍ସଆପ୍ ଚାଟ୍। ମାମଲାରେ ଯୋଡ଼ି ହେଲେ ଦୀପିକା ପାଦୁକନଙ୍କ ନାଁ। ପୂର୍ବରୁ ଅଭିନେତ୍ରୀ ସାରା ଅଲି ଖାନ ଓ ଶ୍ରଦ୍ଧା କପୁର, ରକୁଲ ପ୍ରୀତଙ୍କ ନାଁ ଆସିଥିଲା। ଏନସିବି ପକ୍ଷରୁ କୁହାଯାଇଛି ଯେ ଚଳିତ ସପ୍ତାହରେ ଶ୍ରଦ୍ଧା, ସାରା ଆଉ କେତେକକୁ ପଚରା ଉଚରା ପାଇଁ ସମନ ପଠାଯିବ। ତେବେ ଖୁବ୍ ଶୀଘ୍ର ଦୀପିକାଙ୍କୁ ମଧ୍ୟ ଏନସିବି ସମନ ଜାରି କରିପାରେ। ନିକଟରେ ଜୟା ଶାହଙ୍କ କମ୍ପାନୀ ମ୍ୟାନେଜର କରିଶ୍ମାଙ୍କ ସହ ଦୀପିକା ପାଦୁକନଙ୍କ ଡ୍ରଗ୍ସ ଚାଟ୍ ସାମ୍ନାକୁ ଆସିଛି। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ଡ୍ରଗ୍ସ ମାମଲାର ତଦନ୍ତ କରୁଥିବା ଏନସିବି ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏନସିବି ହାତରେ ଦୀପିକା ଓ କରିଶ୍ମାଙ୍କ ମଧ୍ୟରେ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍ ଲାଗିଛି, ଯେଉଁଥିରେ ଦୀପିକା ପାଦୁକନ ଏବଂ କରିଶ୍ମା ଡ୍ରଗ୍ସ ବିଷୟରେ କଥା ହେଉଛନ୍ତି। ଦୀପିକା ଏଥିରେ କରିଶ୍ମାଙ୍କୁ ପଚାରୁଛନ୍ତି, ତୁମ ପାଖରେ ମାଲ ଅଛି କି? ଏହାର ଉତ୍ତରରେ କରିଶ୍ମା କହୁଛନ୍ତି, ହଁ, କିନ୍ତୁ ଘରେ ଅଛି, ମୁଁ ବାନ୍ଦ୍ରାରେ ଏବେ ଅଛି। ଏହାପରେ କରିଶ୍ମା ଜଣେ ଅମିତ ନାମକ ଯୁବକଙ୍କ ନାମ ନେଇ କହୁଛନ୍ତି ଯେ ମୁଁ ଅମିତକୁ ପଠାଇ ପାରିବି। ଏହାପରେ ଦୀପିକା କହୁଛନ୍ତି, ହଁ, ଦୟାକରି ପଠାଅ। କିଛି ସମୟ ପରେ କରିଶ୍ମା କହୁଛନ୍ତି, ଅମିତ ଦେବା ପାଇଁ ଗଲା। ଏହାପରେ ଦୀପିକା ପଚାରୁଛନ୍ତି, ହାସ୍ ଅଛି କି? କିନ୍ତୁ କରିଶ୍ମା କହିଛନ୍ତି ଯେ ହାସ୍ ନୁହେଁ, ଗଞ୍ଜେଇ ଅଛି। ଏନସିବି ଅଧିକାରୀଙ୍କ କହିବା ଅନୁଯାୟୀ ଜୟା ଶାହ ଏବଂ କରିଶ୍ମାଙ୍କ ମଧ୍ୟରେ ଡ୍ରଗ୍ସ ସମ୍ପର୍କରେ କିଛି ଚାଟ୍ ଦେଖିବାକୁ ମିଳିଛି। ଦୀପିକାଙ୍କ ନାଁ ସମେତ ବଲିଉଡର ଅନେକ ବଡ଼ ଅଭିନେତା ଏବଂ ଅଭିନେତ୍ରୀଙ୍କ ସହ ପାନ୍ କମ୍ପାନୀ ସମ୍ପର୍କରେ ଅଛନ୍ତି, ଯେଉଁଥିରେ ଦୀପିକାଙ୍କ ନାଁ ମଧ୍ୟ ସାମିଲ ଅଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।